ଏହାପରେ ଆସିବ ମହୁ। ମହୁ ସହିତ ଆମ ଶରୀରର କ'ଣ ସମ୍ପର୍କ ଅଛି? ମହୁ ଆମକୁ, ମହୁ ସହିତ କି ତତ୍ତ୍ୱ ଅଛି ଆମ ଶରୀର ତତ୍ତ୍ୱ? ସାଧାରଣତଃ ମହୁଟେ ଦେଖିବେ, ମହୁ ମାଛି କଥା ଦେଖନ୍ତୁ, ସେ ବହୁତ ପରିଶ୍ରମ କରି କରି ମହୁ ସଂଗ୍ରହ କରେ, କିନ୍ତୁ ଶେଷରେ ସେ ମହୁକୁ ସେ ଉପଭୋଗ କରିପାରେ ନା, ସେ ମହୁକୁ ସେ ଖାଇପାରେନି, ଅଲଗା ଲୋକମାନେ ତାକୁ ନେଇଯାଆନ୍ତି। ଏହା ଆମକୁ ଏ ଶିକ୍ଷା ଦିଏ, ଏଇ ତତ୍ତ୍ୱ ଆମକୁ ଶିକ୍ଷା ଦିଏ ଯେ ଜୀବନରେ ଆବଶ୍ୟକତା ଠାରୁ ଅଧିକ କିଛି ସଞ୍ଚୟ କର ନାହିଁ। ଜୀବନରେ ଯେତିକି ଆବଶ୍ୟକ ଅଛି ସେତିକି ହିଁ ସଞ୍ଚୟ କରନ୍ତୁ। ଅଧିକ ଯଦି ସଞ୍ଚୟ କରିବେ, ଆପଣଙ୍କର ତାକୁ ଭୋଗ କରିପାରିବେନି। ସେଇଥିପାଇଁ କବୀର ଲେଖିଥିଲେ, "ସାଇଁ ଏତନା ଏତନା दीजिए जिसमें कुटुम्ब समाए, मैं भी भूखा न रहूं, साधु भी भूखा न जाए।" ଜୀବନ ପାଇଁ ଯେତିକି ଆବଶ୍ୟକ ସେତିକି ସଞ୍ଚୟ କରନ୍ତୁ। ଅନ୍ୟଥା ସଞ୍ଚୟ କରିବା ପାଇଁ ଆଶା ରଖିବେ, ବ୍ୟାଙ୍କ ବାଲାନ୍ସ ବଢ଼େଇବେ, ଘର କରିବେ, କୋଠା ବାଡ଼ି କରିବେ, ତାପରେ ସେ।